ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏଲପିଜି ସିଲିଣ୍ଡର ଦାମ 209 ଟଙ୍କା ହେଲା ମହଙ୍ଗା। ରବିବାର ଦିନ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ପାର୍ବଣ ଋତୁରେ ଏହି ବୃଦ୍ଧି ସମସ୍ତ ନାଗରିକଙ୍କୁ ପ୍ରଭାବିତ କରିବାକୁ ଯାଉଛି। ତେବେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି ଘଟିଛି, ଯେଉଁଠାରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଛି। ଅକ୍ଟୋବର 1ରେ ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଏଲପିଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 209 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ସିଲିଣ୍ଡର ମୂଲ୍ୟ ବୃଦ୍ଧି ପରେ ଏହା ରାଜଧାନୀ ଦିଲ୍ଲୀରେ 1731 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଯୋଗୁଁ ଖାଇବା ମହଙ୍ଗା ହେବ। ନମ୍ବର 2, ଏଲ୍ ନିନୋ କାରଣରୁ ଏବର୍ଷ କମ୍ ଥଣ୍ଡା, ଅକ୍ଟୋବରରେ ରହିବ ତାତି, ଆକଳନ କଲା ଆଇଏମ୍ଡି। ଚଳିତ ବର୍ଷ କମ୍ ଥଣ୍ଡା ହେବ। ଏଲ୍ ନିନୋ କାରଣରୁ ଶୀତ ଲହରୀ ଅଧିକ ହେବ ନାହିଁ। ଶୀତ ଋତୁରେ ଥଣ୍ଡା ଦିନ କମ୍ ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଦେଶରୁ ମୌସୁମୀ ଫେରିଯିବ। ଫଳରେ ବର୍ଷା ଋତୁ ମଧ୍ୟ ଶେଷ ହୋଇଛି। ଏଲ୍ ନିନୋ ପ୍ରଭାବରେ ଚଳିତ ବର୍ଷ 94.4% ମୌସୁମୀ ବର୍ଷା ହୋଇଛି। 73% ଉପଖଣ୍ଡ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହୋଇଛି। ଅନ୍ୟ 18% ଅଞ୍ଚଳରେ କମ୍ ବର୍ଷା ରେକର୍ଡ କରାଯାଇଛି। ନମ୍ବର 3, ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିବାରେ ସଫଳ ହେଲା ଆଦିତ୍ୟ L1। ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିବାରେ ସଫଳ ହେଲା ଆଦିତ୍ୟ L1। ଏହା ଉପରେ ଆଉ ପୃଥିବୀର ଚୁମ୍ବକୀୟ ଶକ୍ତିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏବେ ଏହି ସ୍ପେସ୍ କ୍ରାଫ୍ଟ ପୃଥିବୀଠାରୁ 9,20,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିସାରିଲାଣି ବୋଲି ସୂଚନା ଦେଇଛି ଇସ୍ରୋ। ମଙ୍ଗଳାୟନ ପରେ ଦ୍ୱିତୀୟ ଥର ପାଇଁ କୌଣସି ମହାକାଶଯାନକୁ ପୃଥିବୀର ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ବା ମାଧ୍ୟାକର୍ଷଣ ବଳୟରୁ ମୁକ୍ତ କରିବାରେ ସଫଳ ହୋଇଛି ଇସ୍ରୋ। ନମ୍ବର 4, ଅଙ୍କିତଙ୍କ ସହ ଅଳିଆ ସଫା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରବିବାର ସାରା ଦେଶରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ରବିବାର ଦେଶର ହଜାର ହଜାର ଲୋକ ଏହି ସ୍ୱଚ୍ଛତା ଅଭିଯାନରେ ଭାଗ ନେଇଥିଲେ। ଦେଶବ୍ୟାପୀ ସ୍ୱଚ୍ଛତା ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ ଉପରେ ନେତାଙ୍କଠାରୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକମାନେ ରବିବାର ଏକ ଘଣ୍ଟା ଶ୍ରମଦାନରେ ଅଂଶଗ୍ରହଣ କରିଥିଲେ। ହରିୟାଣାର ଫିଟନେସ୍ ଇନଫ୍ଲୁଏନ୍ସର ଅଙ୍କିତ ବୟାନପୁରିଆଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରିଥିଲେ। ସେ ଏହାର ଭିଡିଓକୁ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନମ୍ବର 5, ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନା, ଆସନ୍ତା 3ରୁ ଆରମ୍ଭ ହେବ ଅନଲାଇନରେ ନାମ ପଞ୍ଜୀକରଣ। ହବିଷ୍ୟାଳିମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ଆରମ୍ଭ ହୋଇଛି। ଏଣିକି ହବିଷ୍ୟାଳି ବ୍ରତ ପାଳନ ପାଇଁ ଅନଲାଇନରେ ହେବ ନାମ ପଞ୍ଜୀକରଣ। ଏବର୍ଷର ଧର୍ମମାସ କାର୍ତ୍ତିକରେ ରାଇ ଦାମୋଦର ବ୍ରତ ପାଳନକୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ର ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ମୁଖ୍ୟତଃ ହବିଷ୍ୟାଳିମାନଙ୍କ ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଶ୍ରବଣ ସାଙ୍ଗକୁ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଯେଉଁମାନେ ଏହି ଯୋଜନାରେ ଆସିବେ, ସେମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ହବିଷ୍ୟାଳି ବ୍ରତ ପାଳନ ପାଇଁ ଆଗ୍ରହୀମାନେ ଅକ୍ଟୋବର 3ରୁ 20 ତାରିଖ ମଧ୍ୟରେ ଅନଲାଇନ୍ ଲିଙ୍କ www.edistrict.odisha.gov.in ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ନମ୍ବର 6, ଭାରତ ବାଂଲାଦେଶ ମଧ୍ୟରେ ଜେଡବ୍ଲ୍ୟୁଜିର 15ତମ ବୈଠକ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 15ତମ ଜେଡବ୍ଲ୍ୟୁଜି ବୈଠକ ବନ୍ଦର ପ୍ରତିବନ୍ଧକକୁ ହଟାଇବା, ବିସ୍ତୃତ ଅର୍ଥନୈତିକ ଭାଗିଦାରୀ ଚୁକ୍ତିନାମାର ଶୁଭାରମ୍ଭ, ମାନଙ୍କ ପାରସ୍ପରିକ ସ୍ୱୀକୃତି, ବାଂଲାଦେଶକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ, ସଡ଼କ ଏବଂ ରେଳ ଭିତ୍ତିଭୂମି ବିକାଶ ତଥା ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମୂଳଦୁଆ ପଡ଼ିଛି। ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଏହି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ନମ୍ବର 7, ସୀମାରେ ଧରାପଡ଼ିଲା ପାକିସ୍ତାନୀ ଡ୍ରୋନ୍। ବର୍ତ୍ତମାନ ପାକିସ୍ତାନ ଭାରତକୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଯୋଗାଇବା ପାଇଁ ଡ୍ରୋନ୍ ବ୍ୟବହାର କରିବା ଆରମ୍ଭ କରିଛି। ରାଜସ୍ଥାନର ଶ୍ରୀ କରନପୁରରେ ଅନ୍ତର୍ଜାତୀୟ ସୀମା ନିକଟରେ ପାକିସ୍ତାନୀ ଡ୍ରୋନ୍ ମିଳିଛି। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ସୈନିକମାନେ ଏହି ଡ୍ରୋନ୍କୁ ଧରିଛନ୍ତି। ଏହି ଡ୍ରୋନ୍ରୁ ଦୁଇଟି ପ୍ୟାକେଟ୍ ଜବତ କରାଯାଇଛି। ରବିବାର ବିଏସ୍ଏଫ୍ ଭାରତ ପାକିସ୍ତାନ ସୀମା ନିକଟରେ ଥିବା ଶ୍ରୀ କରନପୁର ଅଞ୍ଚଳରେ ଏକ ସନ୍ଦିଗ୍ଧ ଡ୍ରୋନ୍ ପାଇଥିଲେ। ଏହି ଡ୍ରୋନ୍ ସହିତ ଦୁଇଟି ପ୍ୟାକେଟ୍ ସଂଲଗ୍ନ ଥିଲା। ଏଥିରୁ ଗୋଟିଏ ପ୍ୟାକେଟ୍ରେ 8 ରାଉଣ୍ଡ ବିଶିଷ୍ଟ ଏକ ପିସ୍ତଲ ଏବଂ ପତ୍ରିକା ମିଳିଥିଲା। ଦ୍ୱିତୀୟ ପ୍ୟାକେଟ୍ରେ ଡ୍ରଗ୍ସ ଥିବା ସନ୍ଦେହ କରାଯାଉଛି। ଡ୍ରୋନ୍ ମିଳିବା ପରେ ବିଏସ୍ଏଫ୍ ଏବଂ ପୋଲିସ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଛି। ହେରୋଇନ୍ ଚୋରାଚାଲାଣକାରୀଙ୍କ ସନ୍ଦେହରେ ଏହି ଅପରେସନ ଚାଲିଛି ବୋଲି କୁହାଯାଇଛି। ନମ୍ବର 8, ଘରେ ରହି ମତଦାନ କରିବେ ଭୋଟର। ରାଜସ୍ଥାନରେ ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ରାଜ୍ୟ ନିର୍ବାଚନ କମିଶନର ରାଜ୍ୟରେ ସହଜ ଓ ମତଦାନ ପ୍ରତିଶତ ବୃଦ୍ଧି ଦିଗରେ ବିଶେଷ ଧ୍ୟାନ ଦେବା ସହିତ ସ୍ୱତନ୍ତ୍ର ନିଷ୍ପକ୍ଷ ନିର୍ବାଚନ ଲାଗି ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି, କମିଶନର ନିକଟରେ ଲୋକଙ୍କ ଲାଗି ମତଦାନ ଅନିବାର୍ଯ୍ୟ କରିବା ଲାଗି କୌଣସି ପ୍ରସ୍ତାବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ କମିଶନର କହିଛନ୍ତି, ବିଧାନସଭା ନିର୍ବାଚନରେ ପ୍ରଥମ ଥର ଲାଗି ରାଜସ୍ଥାନରେ ବୟସ୍କ ମତଦାତା ଓ ଦିବ୍ୟାଙ୍ଗ।
ମତଦାତାଙ୍କ ଲାଗି ଘରୁ ଭୋଟ ଦେବାର ବ୍ୟବସ୍ଥା କରାଯିବ। ନମ୍ବର 9, ଜେଏନ୍ୟୁ କ୍ୟାମ୍ପସରେ ପୁଣି ଲେଖାଗଲା ବିବାଦୀୟ ସ୍ଲୋଗାନ। ପ୍ରଧାନମନ୍ତ୍ରୀ ମୋଦି ଏବଂ କଶ୍ମୀରକୁ ନେଇ ଟିପ୍ପଣୀ। ପୁଣି ଚର୍ଚ୍ଚାରେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ରବିବାର ସକାଳେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର କିଛି ସ୍ଥାନରେ ଆପତ୍ତିଜନକ ସ୍ଲୋଗାନ ଲେଖାଯାଇଥିବା ଦେଖାଯାଇଥିଲା। ଏହା ଉପରେ ଛାତ୍ରଛାତ୍ରୀଙ୍କ ନଜର ପଡ଼ିବା କ୍ଷଣି ସେମାନେ ଚକିତ ହୋଇଥିଲେ। ତେବେ ଉକ୍ତ ସ୍ଲୋଗାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରି କଶ୍ମୀର ସହ ଜଡ଼ିତ ଥିବା କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି। କିଏ ଏବଂ କେବେ ଏହି ସ୍ଲୋଗାନ ଲେଖାଇଥିବା ଜଣାପଡ଼ିନଥିଲେ ହେଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ ନାପସନ୍ଦ କରିଛି। ଯାହା କରାଯାଇଛି ତାହା ଠିକ୍ ନୁହେଁ। ଏମିତିରେ ଏହି ମାମଲାକୁ ନେଇ ତତ୍କାଳ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଏବିଭିପି ସେକ୍ରେଟାରୀ ବିକାଶ ପଟେଲ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 10, କାହା ସହ ମେଣ୍ଟ କରିବେନି ମାୟାବତୀ। ଲୋକସଭା ନିର୍ବାଚନ ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ କୌଣସି ମିଳିତ ଦଳର ବା ମେଣ୍ଟର ଅଂଶ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ଭାଜପା ସରକାରଙ୍କୁ କେନ୍ଦ୍ରୀୟ ଶକ୍ତିରୁ ବହିଷ୍କାର କରିବା ପାଇଁ ବିରୋଧୀ ଦଳ ଆଇଏନ୍ଡିଆଇଏଫ୍ ନାମକ ଏକ ନୂଆ ଫ୍ରଣ୍ଟ ଗଠନ କରିଛନ୍ତି। ଉତ୍ତରପ୍ରଦେଶରେ ଆଇଏନ୍ଡିଆଇଏଫ୍ ମିଳିତ ମଞ୍ଚର ଅଖିଳେଶ ଯାଦବଙ୍କ ଏସ୍ପି ଏକ ପ୍ରମୁଖ ଅଂଶ। ମାୟାବତୀ ବିରୋଧୀ ଦଳର ମେଣ୍ଟରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଚାଲିଥିଲା। ବର୍ତ୍ତମାନ ବିଏସ୍ପି ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ମାୟାବତୀଙ୍କ ପାର୍ଟି କୌଣସି ମେଣ୍ଟକୁ ଯିବ ନାହିଁ। ନମ୍ବର 11, କ୍ଷେତରେ ଜରୁରୀ ଅବତରଣ କଲା ସେନା ହେଲିକପ୍ଟର। ମଧ୍ୟପ୍ରଦେଶର ଭୋପାଳରେ ଶନିବାର ବାୟୁସେନାର ଏୟାର ଶୋ ସଫଳ ହୋଇଥିଲା। ରବିବାର ବେରାସିଆର ଡୁଙ୍ଗରିଆ ଗାଁର ଡେମ୍ ନିକଟ ଏକ କ୍ଷେତ୍ରରେ ଏକ ସେନା ହେଲିକପ୍ଟରକୁ ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କରିବାକୁ ପଡ଼ିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା କରିବାକୁ ପଡ଼ିଲା ବୋଲି କୁହାଯାଇଛି। ନମ୍ବର 12, ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ, ଜଣେ ପୋଲିସ କର୍ମୀଙ୍କ ସମେତ ଦୁଇ ଆତଙ୍କବାଦୀ ମୃତ। ପାକିସ୍ତାନରେ ଆତଙ୍କବାଦୀଙ୍କ ଏକ ଗୋଷ୍ଠୀ ମିଆଁୱାଲିରେ ପଞ୍ଜାବ ହାଇୱେ ପାଟ୍ରୋଲିଂ ପୋଷ୍ଟରେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ପୋଲିସ କର୍ମୀଙ୍କ ସମେତ ଦୁଇ ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏଆର୍ୱାଇ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ପଞ୍ଜାବ ପୋଲିସର ମୁଖପାତ୍ର କହିଛନ୍ତି ଯେ ଏହି ଆକ୍ରମଣ ସକାଳେ ଘଟିଥିଲା ଏବଂ ସେଠାରେ ପାଟ୍ରୋଲିଂ କରୁଥିବା ସମୟରେ ପ୍ରାୟ 10 ଜଣ ଆତଙ୍କବାଦୀ ଇସାଖେଲ କୁଣ୍ଡଲ ପୋଷ୍ଟ ଉପରେ ଆକ୍ରମଣ କରିଥିଲେ। ପିଏଚ୍ପି ହେଡ୍ କନେଷ୍ଟବଳଙ୍କୁ ହାରୁନ ଖାନ ବୋଲି ଚିହ୍ନଟ କରାଯାଇଛି। ନମ୍ବର 13, 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କ ସହଯୋଗୀଙ୍କୁ ଗୁଳି କରି ହତ୍ୟା। ମୁମ୍ବାଇ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କ ଜଣେ ଘନିଷ୍ଠ ସହଯୋଗୀଙ୍କୁ କରାଚିରେ ଗୁଳି କରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ କ୍ୱେସେର ଫାରୁକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଫାରୁକ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ମୁଖ୍ୟଙ୍କ ଘନିଷ୍ଠ ସହଯୋଗୀ ଥିଲା। ଶନିବାର ସାମନାବାଦର ଏକ ଧାର୍ମିକ ଅନୁଷ୍ଠାନ ନିକଟରେ ଫାରୁକଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା କୁହାଯାଉଛି। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 14, ଅଷ୍ଟ୍ରେଲିଆରେ ବ୍ୟାପିଛି ଜଙ୍ଗଲ ନିଆଁ। ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ରବିବାର ଲୁ ଦ୍ୱାରା ପ୍ରଭାବିତ ହୋଇଛି। ଏହି ଲୁ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ବଢ଼ିଛି। ଜଙ୍ଗଲୀ ଅଗ୍ନିକାଣ୍ଡର ସମ୍ଭାବନାକୁ ସୀମିତ ରଖିବା ପାଇଁ ଅଧିକାରୀମାନେ ନ୍ୟୁ ସାଉଥ୍ ୱେଲ୍ସ ରାଜ୍ୟର ବଡ଼ ଭାଗରେ ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ଦେଶର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ କେତେକ ଅଞ୍ଚଳରେ ତାପମାତ୍ରା ହାରାହାରି 12 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିବ। ଏଥିସହିତ ଅଷ୍ଟ୍ରେଲିଆର ସବୁଠାରୁ ଜନବହୁଳ ରାଜ୍ୟ ନ୍ୟୁ ସାଉଥ୍ ୱେଲ୍ସର ରାଜଧାନୀ ସିଡନୀରେ ତାପମାତ୍ରା 36 ଡିଗ୍ରୀ ସେଲସିୟସରେ ପହଞ୍ଚିପାରେ। ନମ୍ବର 15, ରାଜସ୍ଥାନ ମଧ୍ୟପ୍ରଦେଶ ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାରରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଗସ୍ତ କରିବେ। ଏହି ଅବଧି ମଧ୍ୟରେ ପ୍ରଧାନମନ୍ତ୍ରୀ ଉଭୟ ରାଜ୍ୟରେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି ଯେ ରାଜସ୍ଥାନରେ ପ୍ରାୟ 7000 କୋଟି ଟଙ୍କା ଏବଂ ମଧ୍ୟପ୍ରଦେଶରେ ପ୍ରାୟ 19,260 କୋଟି ଟଙ୍କା ମୂଲ୍ୟର ବିକାଶ ପ୍ରକଳ୍ପର ମୂଳଦୁଆ ପକାଇବେ। ପ୍ରଧାନମନ୍ତ୍ରୀ ରାଜସ୍ଥାନର ଚିତରଗଡ଼ ଗସ୍ତ ସମୟରେ 4500 କୋଟି ଟଙ୍କା ବ୍ୟୟରେ ନିର୍ମିତ ମେହସାନା ଭଟିଣ୍ଡା ଗୁରୁଦାସପୁର ଗ୍ୟାସ୍ ପାଇପଲାଇନର ଉଦ୍ଘାଟନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା 4500 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଆବୁ ରୋଡରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏଲ୍ପିଜି ୟୁନିଟ୍ର ମଧ୍ୟ ଉଦ୍ଘାଟନ କରିବେ। ଏହି କାରଖାନା ବର୍ଷକୁ 86 ଲକ୍ଷ ସିଲିଣ୍ଡର ବଣ୍ଟନ କରିବ। ଏହା କାର୍ବନ ନିର୍ଗମନକୁ ବର୍ଷକୁ ପ୍ରାୟ 0.5 ନିୟୁତ ଟନ୍ ହ୍ରାସ କରିବାରେ ସାହାଯ୍ୟ କରିବ। ନମ୍ବର 16, ମିଛ କଥା ଚଳିବ ନାହିଁ, ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି ତେଲେଙ୍ଗାନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତେଲେଙ୍ଗାନାର ମେହବୁବ ନଗରରେ ପହଞ୍ଚି ଏଠାରେ ଏକ ରାଲିରେ ସମ୍ବୋଧିତ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଭର୍ଚୁଆଲ ମାଧ୍ୟମରେ 13,500 କୋଟିରୁ ଅଧିକ ଟଙ୍କାର ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ଅପରାହ୍ନରେ ମହବୁବ ନଗରରେ ପହଞ୍ଚିଥିଲେ। ସେଠାରେ ସଡ଼କ, ରେଲୱେ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ 13,500 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ନିଜାମାବାଦର ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ଏବଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରାଜ୍ୟ ପ୍ରସ୍ତୁତି କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ନମ୍ବର 17, ରାଜସ୍ଥାନ ନିର୍ବାଚନକୁ ନେଇ ନିର୍ବାଚନ ଆୟୋଗଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା। ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ଯେଉଁଠାରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ରାଜସ୍ଥାନ ମଧ୍ୟ ସେହି ପାଞ୍ଚଟି ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବେ ପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇ ନାହିଁ। ଏହି ସମୟରେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି ଖବର ରହିଛି। ନିର୍ବାଚନ ଆୟୋଗ ମଧ୍ୟ ଏହା ଉପରେ ସଂକେତ ଦେଇଛନ୍ତି। ନମ୍ବର 18, ଆଇଏନ୍ଡିଆଇଏ ମେଣ୍ଟ ସଙ୍କଟରେ, ସୁପ୍ରିମକୋର୍ଟରେ ମୁହାଁମୁହିଁ ଦୁଇ ସହଯୋଗୀ। ଆଗକୁ 2024 ଲୋକସଭା ନିର୍ବାଚନ। ଏଭଳି ସ୍ଥିତିରେ ଆଇଏନ୍ଡିଆଇଏ ମେଣ୍ଟରେ ସବୁକିଛି ଠିକ୍ ଚାଲିନାହିଁ। ମେଣ୍ଟର ଦୁଇ ସହଯୋଗୀ ସୁପ୍ରିମକୋର୍ଟରେ ମୁହାଁମୁହିଁ ହୋଇଛନ୍ତି। ଫଳରେ ମେଣ୍ଟ ସଙ୍କଟରେ ରହିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘୋଷଣା କରିଛନ୍ତି, ପଡ଼ୋଶୀ ତାମିଲନାଡୁକୁ 3000 କ୍ୟୁସେକ୍ ଜଳ ଛାଡ଼ିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିବା କାବେରୀ ୱାଟର ମ୍ୟାନେଜମେଣ୍ଟ ଅଥରିଟି ନିର୍ଦ୍ଦେଶର ଉତ୍ତରରେ ଏକ ସମୀକ୍ଷା ଆବେଦନ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ପରିସ୍ଥିତିର ଆକଳନ କରିବା ପରେ ସିଡବ୍ଲ୍ୟୁଏମ୍ଏ ନିର୍ଦ୍ଦେଶନାମା ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ସମୀକ୍ଷା ଆବେଦନ ମଧ୍ୟ କରାଯିବ। ନମ୍ବର 19, ସେପ୍ଟେମ୍ବରରେ ଅଧିକ 10% ଜିଏସ୍ଟି ଆଦାୟ। ରବିବାର କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସେପ୍ଟେମ୍ବର 2023 ମାସର ଜିଏସ୍ଟି ଆଦାୟ ସମ୍ପର୍କିତ ତଥ୍ୟ ଜାରି କରିଛନ୍ତି। ଏହି ତଥ୍ୟ ଅନୁସାରେ ଦେଶରେ ଜିଏସ୍ଟି ସଂଗ୍ରହ ବାର୍ଷିକ ଆଧାରରେ 10% ବୃଦ୍ଧି ସହିତ 1.62 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ଜିଏସ୍ଟି ଜରିଆରେ ଲଗାତାର ସରକାରଙ୍କ ରାଜସ୍ୱ ଆଦାୟ ବୃଦ୍ଧି ପାଇବାରେ ଲାଗିଛି। ଏହା ଚଳିତ ବର୍ଷର ଚତୁର୍ଥ ମାସ, ଯେତେବେଳେ କି ଜିଏସ୍ଟି ସଂଗ୍ରହ 1.6 ଲକ୍ଷ କୋଟି ଟଙ୍କା ଉପରେ ରେକର୍ଡ କରାଯାଇଛି। ମୋଟ ଜିଏସ୍ଟି ସଂଗ୍ରହ 1,62,712 କୋଟି ଟଙ୍କା ରହିଥିବା ବେଳେ ସେଣ୍ଟ୍ରାଲ ଜିଏସ୍ଟି 29,818 କୋଟି, ରାଜ୍ୟ ଜିଏସ୍ଟି 37,657 କୋଟି ଟଙ୍କା ରହିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜିଏସ୍ଟି ସଂଗ୍ରହ ସମ୍ବନ୍ଧିତ ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 2023ରେ ଜିଏସ୍ଟି ସଂଗ୍ରହ ଗତବର୍ଷ ସମାନ ସମୟରେ ଆଦାୟ 1.47 ଲକ୍ଷ କୋଟି ଜିଏସ୍ଟିରୁ 10% ଅଧିକ ରହିଛି। ନମ୍ବର 20, ସେପ୍ଟେମ୍ବରରେ ଭାରତୀୟ ସେୟାର ବଜାରରୁ 14,767 କୋଟି ଟଙ୍କା କାଢ଼ି ନେଇଛନ୍ତି ଏଫ୍ପିଆଇ, ବିଦେଶୀ ପୋର୍ଟଫୋଲିଓ ଇନଭେଷ୍ଟର। ଶେଷ ହୋଇଥିବା ସେପ୍ଟେମ୍ବର ମାସରେ ଭାରତୀୟ ସେୟାର ବଜାରରୁ 14,767 କୋଟି ଟଙ୍କାର ନିବେଶ କାଢ଼ି ନେଇଛନ୍ତି। ଏଥିପାଇଁ ଯାହା କାରଣ କୁହାଯାଇଛି, ତାହା ହେଉଛି ଟଙ୍କା ତୁଳନାରେ ଡଲାରର ମଜବୁତି, ଆମେରିକାରେ ବଣ୍ଡ ଉପରେ ଇଲ୍ଡ ବଢ଼ିବା ଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା। ଏହାଛଡ଼ା ଏଫ୍ପିଆଇର ଏପରି ଆଉଟଫ୍ଲୋ ପଛରେ ଆଉ ଯେଉଁ ମୁଖ୍ୟ କାରଣ ରହିଛି, ତାହା ହେଉଛି ବୈଷୟିକ ଆର୍ଥିକ ଅଭିବୃଦ୍ଧିକୁ ନେଇ ବଢ଼ୁଥିବା ଚିନ୍ତା। ନମ୍ବର 21, ବିଶ୍ୱକପ୍ ପୂର୍ବରୁ ଆଉ ଏକ ବଡ଼ ଦାବି ରଖିଲା ପିସିବି। ପାକିସ୍ତାନର ସରୁନି ଡିମାଣ୍ଡ ତାଲିକା। ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଛି। କିନ୍ତୁ ସେପଟେ ଶେଷ ହେଉନି ପାକିସ୍ତାନର ଡିମାଣ୍ଡ ତାଲିକା। ଗୋଟିଏ ପରେ ଗୋଟିଏ ଡିମାଣ୍ଡ କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସିକୁ ଚିଠି ଲେଖି ଏକ ବଡ଼ ଦାବି ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନର ପ୍ରଶଂସକ ଏବଂ ସାମ୍ବାଦିକମାନଙ୍କ ଭିସାରେ ବିଳମ୍ବତାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତକୁ ଆସି ଦିନିକିଆ ବିଶ୍ୱକପ୍ ଦେଖିବାକୁ ଚାହୁଁଥିବା ପାକିସ୍ତାନୀ ଫ୍ୟାନ୍ସ ଏବଂ ସାମ୍ବାଦିକମାନଙ୍କ ଭିସା ପ୍ରକ୍ରିୟାରେ ତୀବ୍ରତା ଆଣିବାକୁ ଅନୁରୋଧ କରିଛି ପିସିବି। ନମ୍ବର 22, ପୁଣି ଭାରତ ଜିତିଲା ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ। ଭାରତ ପୁଣି ତିନିଟି ପଦକ ଜିତିଛି। ଲଙ୍ଗ ଜମ୍ପରେ ଭାରତ ରୌପ୍ୟ ପଦକ ଜିତିଥିବା ବେଳେ 1500 ମିଟର ପୁରୁଷ ବର୍ଗରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛି। ମୁରଲୀ ଶ୍ରୀଶଙ୍କର ଭାରତ ପାଇଁ ଲଙ୍ଗ ଜମ୍ପରେ ଏହି ସଫଳତା ହାସଲ କରିଥିବା ବେଳେ ସେ ନିଜର ଚତୁର୍ଥ ପ୍ରୟାସରେ 8.19 ମିଟରର ପୋଡିୟମ ସମାପ୍ତ କରିଥିଲେ। ହାରମିଲାନ 1500 ମିଟର ମହିଳା ବିଭାଗରେ ରୌପ୍ୟ ପଦକ ଜିତିଥିବା ବେଳେ 1500 ମିଟର ପୁରୁଷ ବିଭାଗରେ ଅଜୟ କୁମାର ଓ ଜିନ୍ସନ୍ ଜନସନ୍ ଯଥାକ୍ରମେ ରୌପ୍ୟ ଓ କାଂସ୍ୟ ପଦକ ଜିତିଛନ୍ତି। ନମ୍ବର 23, ଭାରତୀୟ ଭାବେ 3000 ମିଟର ଷ୍ଟିପଲ ଚେଜରରେ ସ୍ୱର୍ଣ୍ଣ ପଦକ ଜିତିଲେ ଅବିନାଶ। 3000 ମିଟର ଷ୍ଟେପଲ ଚେଜରରେ ଭାରତ ଏହି ସଫଳତା ହାସଲ କରିଛି। ଅବିନାଶ ସାବଲେ ଭାରତ ପାଇଁ ଏହି ଗୌରବ ଆଣିଛନ୍ତି। ପ୍ରଥମ ଭାରତୀୟ ଭାବେ ଅବିନାଶ ଏସୀୟ କ୍ରୀଡ଼ାରେ 3000 ମିଟର ଷ୍ଟିପଲ ଚେଜରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ମୁକାବିଲାର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବିନାଶ ଏକତରଫା ଭାବେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ନମ୍ବର 24, ଏସିଆନ୍ ଗେମ୍ସ 2023 ସଟ୍ପୁଟ୍ରେ ସ୍ୱର୍ଣ୍ଣ ଆଣିଲା ଭାରତ। ସାଉଦି ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଇତିହାସ ରଚିଲେ ତଜିନ୍ଦର। ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ଭାରତର ତଜିନ୍ଦର ସିଂ ଟୁର୍। ଚୀନ ହାଙ୍ଗଜୋରେ ଚାଲିଥିବା ଏସିଆନ୍ ଗେମ୍ସ 2023ରେ ଭାରତୀୟ ଖେଳାଳିଙ୍କର ଜବରଦସ୍ତ ପ୍ରଦର୍ଶନ ରହିଛି। ଟୁର୍ଙ୍କ ସ୍ୱର୍ଣ୍ଣ ବିଜେତା ହେବାର ଯାତ୍ରା ସହଜ ନଥିଲା। ଆରମ୍ଭରେ ଜବରଦସ୍ତ ଶକ୍ତି ଲଗାଇ 20 ମିଟର ପର୍ଯ୍ୟନ୍ତ ଥ୍ରୋ କରିଥିଲେ ବି ନିରାଶ ହୋଇଥିଲେ ତଜିନ୍ଦର, କାରଣ ଏହାକୁ ନୋ ଥ୍ରୋ ଦେଇଥିଲେ ରେଫ୍ରି। ଏହାପରେ ଦ୍ୱିତୀୟ ପ୍ରୟାସରେ ବି ସମାନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ବି ତୃତୀୟ ଥ୍ରୋ କରିଥିଲେ। ଏହା 19.51 ମିଟର ହୋଇଥିବା ବେଳେ ଏହା ଠିକ୍ ଥିଲା। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସାଉଦି ଆରବର ମହମ୍ମଦ ଦାଉଦା ଟୋଲୋ 19.93 ମିଟର ଫିଙ୍ଗି ଆଗରେ ଥିଲେ। ନମ୍ବର 25, ରୋଇଂରେ ଭାରତକୁ ମିଳିଲା ଦୁଇଟି ବ୍ରୋଞ୍ଜ ପଦକ। ଏସିଆନ୍ ଗେମ୍ସ ରୋଇଂ ଇଭେଣ୍ଟରେ ସୋମବାର ଭାରତକୁ ଆଉ ଦୁଇଟି ବ୍ରୋଞ୍ଜ ପଦକ ମିଳିଛି। ଫଳରେ ୱାଟର ସ୍ପୋର୍ଟସରେ ଭାରତୀୟ ରୋୟର ପାଞ୍ଚ ପଦକ ସହ ଅଭିଯାନ ଶେଷ କରିଛନ୍ତି। ମେନ୍ସ ସ୍ପୋର୍ଟସ ଇଭେଣ୍ଟରେ ଜସବିନ୍ଦର ସିଂ, ଭୀମ ସିଂ, ପୁନିତ କୁମାର ଓ ଆଶିଷ ଗୋଲିଆନ ଅଳ୍ପକେ ରୌପ୍ୟ ପଦକରୁ ବଞ୍ଚିତ ହୋଇ ବ୍ରୋଞ୍ଜରେ।